ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର: ଅଭ୍ୟାସ ଟେକ୍ନୋ ସ୍କୁଲ୍ ପଦ୍ମପୁରଠାରେ ଅନ୍ୟ ଏକ ନୂତନଶାଖା ଅଭ୍ୟାସ ଟ୍ୱିଙ୍କ୍ଲଲ ଷ୍ଟାର ନାମରେ ଆଜି ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପ୍ରଶାସନିକ ସେବା ଉପଜିଲ୍ଲାପାଳ ଗୁଣପୁର ଶ୍ରୀଯୁକ୍ତ ଲୋକନାଥ ଦଳବେହେରାଙ୍କ କରକମଳରେ ଶୁଭ ଉଦ୍ଘାଟନକରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଦ୍ମପୁର ତହସିଲଦାର ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ପାଣିଗ୍ରାହୀ ଅତିଥି ରୂପେ ଏବଂ ମୁଖ୍ୟ ବକ୍ତା ରୂପେ ଗୋଷ୍ଠୀ ଶିକ୍ଷାଧିକାରୀ ସୁଭାଷ ଚନ୍ଦ୍ର ଶବର ଯୋଗଦେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ଶିଶୁଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଏବଂ ବକ୍ତୃତା ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲୋକନାଥ ବେହେରାଙ୍କ ଶିଶୁଙ୍କୁ ଏବଂ ଶିକ୍ଷକଙ୍କୁ ଉତ୍ସାହ ଦେବା ନିମନ୍ତେ ସୁନ୍ଦର ଭାବନାର ବ୍ୟକ୍ତ। ଶେଷରେ ସେ ସ୍କୁଲର ଶିଶୁ ଉଦ୍ୟାନ ଉଦ୍ଘାଟନ ହୋଇଥିଲା। ଏଥିରେ ଗୋଷ୍ଠୀ ଶିକ୍ଷାଧିକାରୀ ସୁଭାଷ ଚନ୍ଦ୍ର ଶବର କୁନି ଶିଶୁଙ୍କୁ ଖେଳାଇ ଆନନ୍ଦ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେହି ସ୍କୁଲର ସେକ୍ରେଟାରୀ ଲାଡ଼ି ତୁକାରାମ, ଏଓ ପ୍ରମୋଦ ନାୟକ ଏବଂ ପ୍ରିନ୍ସିପାଲ ଚନ୍ଦ୍ରକାନ୍ତି ପଟ୍ଟନାୟକ, ଭାଇସ୍ ପ୍ରିନ୍ସିପାଲ ମନୀଷା ପରିଛା ସମେତ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପ୍ତି ଘଟାଇଥିଲେ। ଧବଳେଶ୍ୱର ପତ୍ରୀ, ରାୟଗଡ଼ାରୁ ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।